ବଞ୍ଚିବି କି ମରିବି ସେଇଟା ଜାଣିନଥିଲି।
କେମିତି ଆପଣଙ୍କୁ ଅପହରଣ କରାଗଲା?
ଅପହରଣର ସେତେବେଳେ ମାନେ ମୁଁ ଯେତେବେଳେ ମୋ ନିଜ ସୁରକ୍ଷିତ ପାଇଁ ମୁଁ ବାହାରକୁ ବାହାରିଥିଲି, ସେତେବେଳେ ମୋତେ ଅପହରଣ କରିଥିଲେ।
ଥିଲେ କେତେ ଜଣ ଥିଲେ, କୋଉଠି ନେଲେ, କଣ କରୁଥିଲେ?
ନାଇଁ, ଯୋଉ ଜାଗାରେ ମୁଁ ରହୁଥିଲି ମୋ ମାଲିକ ରଖିଥିଲା ମୋତେ। ମାଲିକ ସହିତ ମୁଁ ବାହାରକୁ ଯିବା ଟାଇମରେ ଆର୍ମି ଭାବିକିରି ମୋତେ ଅପହରଣ କରିଛନ୍ତି, ତାଙ୍କର ଦେଶର ଲୋକ ଭାବିକିରି ମୋତେ ଅପହରଣ। ପଛରେ ଯେତେବେଳେ ଜାଣିଲେ ସେମାନେ ମୁଁ ବାହାର ଦେଶର ଲୋକ ବୋଲି, ମୋତେ ସେମାନେ ତାଙ୍କ ଜେଲକୁ ନେଇଗଲେ, ଜେଲରେ ରଖାଗଲା ମୋତେ।
ଆପଣ ତାଙ୍କୁ ପଚାରିଥିଲେ ଯେ ଆଜ୍ଞା, ମୁଁ ବାହାର ଦେଶ ଲୋକ, ମତେ ଅପହରଣ କରନ୍ତୁନି?
ନାଇଁ, ମୁଁ ପଚାରିଛି, ବହୁତ ରିକ୍ୱେଷ୍ଟ ବି କରିଛି, ସେମାନେ ମୋ ରିକ୍ୱେଷ୍ଟ କେହି ଶୁଣି ନାହାନ୍ତି।
କଣ ଆପଣ କହିଲେ ଜଙ୍ଗଲରେ ରଖିଥିଲେ 3 ଦିନ। ଆପଣ ତିନି ଜଣଙ୍କୁ ନେଇ କୋଉ ଜଙ୍ଗଲରେ ରଖିଥିଲେ?
ନାଇଁ, ସେଟା କୋଉ ଜଙ୍ଗଲ କଣ ମୁଁ ସେଟା ଜାଣିନି, କିନ୍ତୁ ଜଙ୍ଗଲ ଏରିଆ ଥିଲା, ବହୁତ ଜଙ୍ଗଲ। ରାତିରେ ବି।
ପିଇବାକୁ କେମିତି କଣ ଦଉଥିଲେ ଆଜ୍ଞା?
ସେମାନେ ମାଂସ ଦିଅନ୍ତି, କି ମାଂସ ମାନେ ମୁଁ ତ ଜାଣିନା, ବଟ୍ ମୁଁ ମାଂସ ଖାଏନି, ବେଶୀ ଖାଏନି, କେତେବେଳେ କେମିତି କୁଚିତ ଖାଇଛି। ବାକି ଭୋକ ନ ସହିପାରେ ଯେତେବେଳେ ମୁଁ ଖାଇଛି ମାଂସ, କିନ୍ତୁ ସେମାନଙ୍କ ମାଂସ କଣ କି ମାଂସ ଖାଉଛନ୍ତି ମୁଁ ଜାଣିନଥିଲି।
କେତେ ଦିନ ଆପଣଙ୍କୁ ସେ ଅନ୍ଧାର ଘରେ ସେ ରଖିଥିଲେ?
ଯେ ମୋତେ ମାସେ 10 ଦିନ ଭଳି ହବ, ମୋତେ ସେ ପୁରା ଜଙ୍ଗଲ ମାନେ ଅନ୍ଧାର ଘରେ ରଖିଥିଲେ।